Good morning, hello everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ତ 8ଟା, କିନ୍ତୁ ବାହାରେ ଯେଉଁ ପ୍ରକାର ପାଗ ଅଛି, ମାନେ 6ଟା ଟାଇପ୍ର ପାଗ ଅଛି, 5ଟା 6ଟା ଟାଇପ୍ର, ପୁରା ଅନ୍ଧାର ହେଇକି ମେଘ ହେଇକି ଅଛି। ତ ଆଜି ହେଉଛି 12 ତାରିଖ, ରବିବାର। ତ ଆଜି ହେଉଛି ଷଷ୍ଠୀ ଓଷା। ତ ସମସ୍ତଙ୍କ ଘରେ ବୋଧେ ପ୍ରାୟ ନାହିଁ ଏଇ ପୂଜାଟା ମୁଁ ଜାଣିବାରେ। ତ ବାବାଙ୍କ ଘରେ ମୋର ନାହିଁ, ଶାଶୁ ଘରେ ଅଛି। ତ ଏଇ ପୂଜାରେ କ'ଣ ନା ମା' ମାନେ ପିଲାମାନଙ୍କର ଲମ୍ବା ଆୟୁଷ, ଦୀର୍ଘ ଆୟୁଷ କାମନା, ଦୀର୍ଘ ଜୀବନ କାମନା କରିକି ଷଠି ମାଆଙ୍କୁ ପୂଜା କରାଯାଏ। ତ ଆମ ଘରେ କେମିତି କ'ଣ ପୂଜା କରାହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଝିଅ ଏଠି ଶୋଇଛି, ଶୋଇନି ଏମିତି ଟାଇପ୍ର, ନିଦ ଭାଙ୍ଗିଗଲାଣି, କିନ୍ତୁ ଟିକେ ମାନେ ତା ବାପାଙ୍କ ସହିତ ଶୋଇକି ଗେଲ ହେଉଛି। ତ ଦୁଇ ଜଣ ଯାକ ଉଠିନାହାନ୍ତି। ମୋର ଟାଇମ୍ ହେଇଗଲାଣି ପାଣି ଆସିବାର। ତ ପାଣି ଆସିଲାଣି, ମୁଁ ପାଣି ଧରିବି, ଗାଧେଇବି ଆଉ ତାପରେ ପୂଜା ପାଇଁ ରେଡ଼ି। ଝିଅକୁ ଗାଧେଇବାର ଅଛି, ପୂଜା ପାଇଁ ରେଡ଼ି କରିବି। କେମିତି କ'ଣ ପୂଜା ହେଉଛି, ସିମ୍ପଲ୍ ପିଠା ଟିକେ କରିକି ପୂଜା କରାଯାଏ। ଆଉ ଝିଅର ନୂଆ ଡ୍ରେସ୍ କାଲି ରାତିରେ ଯାଇକି ହଡ଼ବଡ଼ରେ ଆଣିଲୁ। ପ୍ଲାନିଂ ଥିଲା 3ଟା 4ଟାରେ ଯିବୁ, ମୁଁ ଭିଡ଼ିଓ କରିଥାନ୍ତି। ତ ଜଷ୍ଟ ଯିବା ପାଇଁ ବାହାରୁଛୁ, ଏତେ ଜୋରସେ ବର୍ଷା, ପୁରା 6ଟା ଯାଏଁ କଣ୍ଟିନ୍ୟୁ ବର୍ଷା ହେଉଛି। କେମିତି ଯିବୁ, ଅଣା ହେଇନି ଡ୍ରେସ୍, କ'ଣ କରିବୁ କ'ଣ କରିବୁ? ତାପରେ ମୁଁ ଡାଇରେକ୍ଟ କହିଲି ହଜବେଣ୍ଡକୁ, ତମେ ଯାଇ ନହେଲେ ଝିଅ ସହିତ ନେଇକି ପଳେଇ ଆସ। ତ କହିଲେ ଆଉ ଟିକେ ୱେଟ୍ କରିବା, ନହେଲେ ଆମେ ଯାଇ ପଳେଇ ଆସିବୁ, ନହେଲେ ତମେ ଯିବ। ତ ଫାଇନାଲି 6ଟା 15ରେ ଆମେ ଯିବା ପାଇଁ ବାହାରିଲୁ। ସେତେବେଳେ ବର୍ଷା ଛାଡ଼ିଗଲା। ଆଉ ବର୍ଷା ଛାଡ଼ିଗଲା, କିନ୍ତୁ ଥଣ୍ଡା ପବନ ହେଉଥିଲା, ମେଘ ମେଘ ଥିଲା। ତ ବର୍ଷାର କ'ଣ ଗ୍ୟାରେଣ୍ଟି ଅଛି? ତ କେତେବେଳେ ବି ବର୍ଷା ହେଇପାରେ। ତ ସେଥିପାଇଁ ଆଉ ଭିଡ଼ିଓ କିଛି କରିପାରିଲିନି। ତାପରେ ଗାଁରେ ଯେହେତୁ ଅନ୍ଧାର ରାତିରେ, ମାନେ ବାହାରେ ସେତେ ଲାଇଟ୍ ଫାଇଟ୍ ଲାଗିନଥାଏ, ତ ହଡ଼ବଡ଼ରେ ଯାଇକି ଧରିକି ଆସିଲୁ। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଜରୁର କମେଣ୍ଟ କରି କହିବେ। ଆଜି ହେଉଛି ଆଜି ହେଉଛି ଷଠି ଓଷା।
ପାଟି।
ତ ମାମା ପଛକାନି ବସିକି ସବୁ ରେଡ଼ି କରୁଛନ୍ତି। ତ ମୁଁ ଆଉ ଟିକେ ପରେ ନୂଆ ଡ୍ରେସ୍ ପିନ୍ଧିବି। ତ ଦେଖାଉଛି, ରୁହନ୍ତୁ। ମାମା ପଛକାନି ସବୁ ରେଡ଼ି କରୁଛନ୍ତି।
ତ ଫ୍ରେଣ୍ଡସ୍, ଏଠି ମୁଁ ପୂଜା ପାଇଁ ସବୁ ରେଡ଼ି କରିନେଉଛି। କ'ଣ ନା ଏସବୁ ଦେଖନ୍ତୁ, ସବୁ ଡାଳ ସବୁ ଅଣା ହେଇଛି ପୂଜା କରିବା ପାଇଁ। ଓଲ ଡାଳ ଆଉ ଅପମାରଙ୍ଗ, ବଜ୍ରମୂଳି, ଏମିତି ସବୁ ଛଅ ପ୍ରକାର ଡାଳ। ଆଉ ହଜବେଣ୍ଡ ଯାଇଛନ୍ତି ଦୁବ ବରକୋଳି ପତ୍ର ଆଣିବା ପାଇଁ। ମୁଁ ଏଠି ସବୁ ମାନେ ଯାହା ଯାହା ଦରକାର ରେଡ଼ି କରିନେଉଛି। ପିଢ଼ା ଫିଢ଼ା ସବୁ ଧୁଆ ଧୁଇ କରି ରଖିନେଇଛି। ଆଉ ଏଇଟା ଦେଖନ୍ତୁ, ମୋର ନୂଆ ନାଇଟିଟା ହିଁ ମୁଁ ଏବେ ଯାଇଥିଲି ନା, ମାମା ଆଣିଦେଇଥିଲେ, ତ ଏଇଟା ମିଶେଇଦେଲି ଆଜି। ଆଉ ଲୁଗା, ନୂଆ ଲୁଗା ପିନ୍ଧିକି ପୂଜା କରିବାଟା ବିଚାର, ଗରମ ପ୍ରବଳ ହେଉଛି, ତ ସେଥିପାଇଁ ଏଇଟା ହିଁ ପିନ୍ଧିନେଲି। ଆଉ ତାପରେ ହଁ, ଅଟାରେ ଦେଖନ୍ତୁ, ଅଟା ଅଣା ହେଇଛି। ଅଟାରେ କ'ଣ କରନ୍ତି? କଣ୍ଢେଇ କରନ୍ତି। ଛଅଟା କଣ୍ଢେଇ କରିକି ତାଙ୍କୁ କପଡ଼ା ପିନ୍ଧାନ୍ତି। ଆଉ ଏମିତି। ଆଉ ଚାଲନ୍ତୁ, ଦେଖି ଦେଖି ଚାଲନ୍ତୁ, ମୁଁ କ'ଣ କେମିତି ରେଡ଼ି କରୁଛି।
ତ ଏଠି ଦେଖନ୍ତୁ, ମୋ ପାଖରେ ମାନେ ୟେଲୋ କଲର୍ର କପଡ଼ା, ୟେଲୋ ସୂତା ଏସବୁ ମାନେ ପୂଜା ହୁଏ। ତ ଯେହେତୁ ମୋ ପାଖରେ ୟେଲୋ କଲର୍ ନଥିଲା, ତ ମୁଁ ହ୍ୱାଇଟ୍ କଲର୍ର ଗୋଟେ ସଫା କପଡ଼ା, ମାନେ ନୂଆ କପଡ଼ା ଗୋଟେ ନେଇଯାଇଛି। ତାକୁ ଛଅଟା କଣ୍ଢେଇ ମାନେ ପୂଜା ହୁଏ ନା, ଛଅଟା କଣ୍ଢେଇକୁ ପିନ୍ଧିବା ପାଇଁ କଟ୍ କରିନେଉଛି। ତାପରେ ତାହାକୁ ହଳଦୀ ପାଣିରେ ବୁଡ଼େଇ ନେବି, ତ ସେ ୟେଲୋ କଲର୍ ଆସାନରେ ହେଇଯିବ। ତ ଚାଲନ୍ତୁ। ତ ଏଇଠି କପଡ଼ାକୁ ଛଅ ଖଣ୍ଡ କାଟି ରଖିଦେଲା ପରେ ଏବେ ସୂତାକୁ ଛଅ ଖଣ୍ଡ କରି କାଟି ନେବି। ଆଉ ହଳଦୀ ଆଣିଥିଲି, ନୂଆ ହଳଦୀ, ତ ସେ ହଳଦୀକୁ ମଧ୍ୟ ଛଅ ଖଣ୍ଡ କରି ନେଇଯିବି। ତ ବଡ଼ ବଡ଼ ହଳଦୀ ଥିଲା ନା, ମୁଁ ସେଗୁଡ଼ାକୁ ମାନେ ଖଣ୍ଡ ଖଣ୍ଡ ହାତରେ ହିଁ କରିନେଉଛି। ତ ସେ ଛଅ ଖଣ୍ଡ ହଳଦୀକୁ ଏ ସୂତାରେ ଗଣ୍ଠି ପକାହେବ। ତ ଚାଲନ୍ତୁ, ଦେଖିଦେଇ ଚାଲନ୍ତୁ କେମିତି କ'ଣ ମୁଁ କରୁଛି। କାହା ଘରେ କେମିତି ପୂଜା ହୁଏ ମୁଁ ଜାଣିନି, ଆମ ଘରେ ଯେମିତି ପୂଜା ହୁଏ ତ ସେମିତି ହିଁ ମୁଁ କରିନେଉଛି। ଆଉ ଏବେ ଦେଖନ୍ତୁ, ମୁଁ 6 ଖଣ୍ଡ ସୂତା ଆଉ ହଳଦୀ ମଧ୍ୟ 6 ଖଣ୍ଡ କରିନେଲି। ଏବେ ସେସବୁ ଗୋଟେ ଗୋଟେ ସୂତାରେ ଗୋଟେ ଗୋଟେ ହଳଦୀ ରଖିକି ମୁଁ ଗଣ୍ଠି ପକାଇ ନେଉଛି। ତାପରେ ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ କେମିତି ହେଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ହଳଦୀ ନେଇଯାଇଛି। ହଳଦୀରେ କିଛି ପାଣି ପକାଇ ତାକୁ ଗୋଳେଇ ନେଉଛି। ତାପରେ ମୁଁ ମାନେ ହଳଦୀ ପାଣିକୁ କପଡ଼ା ଆଉ ଯେଉଁ ଧଳା ସୂତାରେ ଗଣ୍ଠି ପକା ହେଇଥିଲା ନା, ସେସବୁକୁ ମାନେ ବୁଡ଼େଇ ନେବି, ଯାହାଫଳରେ କି ସେସବୁ ୟେଲୋ କଲର୍ ହେଇଯିବ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରିଲେ ଏବେ କ'ଣ କ'ଣ ଟିକେ ଟିକେ ରେଡ଼ି କରି ଆସିଲି। ତ ଗେରୁଟା ଲିପିକି ଆସିଛି, ସେଇଟା ଶୁଖିଲା ପରେ ଯାଇକି ଝୋଟି ଚିତା ଦେବି। ଆଉ ଆକୁ ଏବେ ରେଡ଼ି କରିନେବି। ସେ ପୁରା ମାନେ ଗାଧେଇକି ଆସିକି ପୁରା ଅସମ୍ଭାଳ ହେଲାଣି, ମୋତେ ଜଲ୍ଦି ନୂଆ ଡ୍ରେସ୍ ପିନ୍ଧେଇ ଦିଅ, ନୂଆ ଡ୍ରେସ୍ ପିନ୍ଧେଇ ଦିଅ। ତ ଝୋଟି ଚିତା ଦେବି ଆଉ ସେ ଯେଉଁ ଅଟା ଚକୁଳି ଦେଖିଲି ନା, ସେଥିରେ କଣ୍ଢେଇ ତିଆରି କରିବି। କଣ୍ଢେଇ ତିଆରି କଲା ପରେ ଚକୁଳି ପିଠା ହେବ। ଚକୁଳି ପିଠା ହେଇକି ପୂଜା କରିବା କଥା, ଆଉ କିଛି ନାହିଁ। ହଜବେଣ୍ଡ ଯାଇଛନ୍ତି ଫୁଲ ବରକୋଳି ପତ୍ର ଆଣିବା ପାଇଁ, କେତେବେଳେ ସେ ଯାଇଛନ୍ତି ନା ତାଙ୍କୁ ହିଁ ଜଣା କେତେବେଳେ ଆସିବେ। ତ ଚାଲନ୍ତୁ, ମୁଁ ଆକୁ ରେଡ଼ି କରିନି। ଦେଖନ୍ତୁ ତାର ଡ୍ରେସ୍ଟା ପୁରା କେମିତି ହେଇଛି। ତ ଏତେ ହଡ଼ବଡ଼ରେ ଯାଇକି ଆଣିଛୁ ନା, ତାକୁ ଇଚ୍ଛା ଥିଲା ଜିନ୍ସ ଫିନ୍ସ କ'ଣ ଆଣିବା ପାଇଁ। ଆମେ ଯେମିତି କହିଲୁ 6ଟା ଅଧେ ଏମିତିରେ ବାହାରିଲୁ, ତ ମେଘ ପବନ। ତ ରାତିରେ ହଜବେଣ୍ଡ ସବୁବେଳେ ଏମିତି ହିଁ କରନ୍ତି, ତାଙ୍କର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ଅଛି। ତାଙ୍କୁ କେବେଠୁ ମୁଁ କହୁଛି ନେଇକି ଆସିବା, ନେଇକି ଆସିବା, ହଁ ଯିବା, ହଁ ଯିବା କହିକି ହଡ଼ବଡ଼ରେ ଏମିତି ଯାଆନ୍ତି, ସବୁବେଳେ ସେଇ କରନ୍ତି। ତ ହଡ଼ବଡ଼ରେ ଏପଟେ ହଁ କାର୍ଠୁ ଯାଇଥିଲୁ ନା, ସେଇଠି କରେଣ୍ଟ ଚାଲିଯାଇଥିଲା, ତ ନେଇକି ପଳେଇ ଆସିଲୁ। ଯୋଉଟା ହେଲେ ଡ୍ରେସ୍ ଗୋଟେ ଭଲ କେମିତି ଲାଗୁଛି କହିବି। ତାର ଡ୍ରେସ୍ ହେଲା, ତାର ମୁଣ୍ଡ କୁଣ୍ଡେଇକି ତାକୁ ଅଳତା ଲଗେଇକି ମୁଁ ରେଡ଼ି କରିନେଉଛି, ତାପରେ ମିଶିଛି।
ଦେଖନ୍ତୁ, ଏବେ ମୁଁ ପୂଜାର ଅଲମୋଷ୍ଟ ମାନେ ସବୁ ରେଡ଼ି ସରିଗଲାଣି। ଲାଷ୍ଟକୁ ଆସିଗଲି, ଅଟାରେ କଣ୍ଢେଇ ବନେଇବି। 6ଟା କଣ୍ଢେଇ ବନେଇ ନେବି, ତାପରେ ସେମାନଙ୍କୁ କପଡ଼ା ପିନ୍ଧେଇ ନେବି ଆଉ ତାପରେ ପୂଜା କରିବା। ଚକୁଳି 6ଟା ହେବ, 6ଟା ଚକୁଳି ହେଇକି ପୂଜା ହେବ। ଆଉ ଯଦି ମାନେ ମୋ ଭଏସ୍ରେ କିଛି ଏପଟ ସେପଟ ଶୁଣାଯାଉଥାଏ ତାହେଲେ ସରି, କାହିଁକିନା ମୁଁ ଏଡ଼ିଟିଂ କଲାବେଳେ, ଭଏସ୍ ଓଭର୍ କଲାବେଳେ ମୋ ମାନେ ହାଲତ ପୁରା ବିଗିଡ଼ି ଯାଇଥିଲା, ଥଣ୍ଡା ଟିକେ ହେଇଯାଇଥିଲା ଜୋରସେ। ତ ତଣ୍ଟି ସେମିତି ଶୁଭିଥାଇପାରେ ଆବାଜ।
ତ ଦେଖନ୍ତୁ, ମୁଁ କଣ୍ଢେଇ କରିନେଉଛି। ଆଉ ମୁଁ ଜାଣିନଥିଲି କେମିତି କ'ଣ କଣ୍ଢେଇ କରାଯାଏ କ'ଣ ମୁଁ ଜାଣିନି, କାହିଁକି ନା ଯେତେବେଳେ ବ୍ରହ୍ମପୁରରେ ମୁଁ ରହୁଥିଲି ତ ବୋଉ ଏଇଠି ଥିଲେ, ମାନେ ଶାଶୁ ବୋଉ ଥିଲେ ଏଇଠି, ସେ ସବୁ ରେଡ଼ି କରିନିଅନ୍ତି। ମୁଁ ଆସେ ପୂଜା ଦିନ ହିଁ, ଝିଅର ବନ୍ଦାଣ ହେଇସାରିଲା ପରେ ଆମେ ସନ୍ଧ୍ୟାବେଳେ ଚାଲିଯାଉ। ତ ମୁଁ ଏ ପୂଜାଟା କେବେ ଦେଖିନି ସେ କେମିତି କ'ଣ କରନ୍ତି। ଖାଲି ଯାହା ନାନୀଙ୍କୁ ପଚାରିଲି, ମାନେ ଯାହା ଯିଏ ହେବେ ମୋର, ତାଙ୍କୁ ପଚାରିଲି, ସେ ଯେମିତି ଯେମିତି ବତେଇଲେ, ଗଲାଥର ଗତ ବର୍ଷ ବି ସେମିତି କରିଥିଲି ଆଉ ଏ ବର୍ଷ ବି ସେମିତି କରିଥିଲି। ତ ସେ ମୋତେ କହିଲେ 6ଟା କଣ୍ଢେଇ କରି ପୂଜା କରିବା କଥା। ତ 6ଟା କଣ୍ଢେଇ କେମିତି କ'ଣ କରାଯାଏ ତ ମୁଁ ଦେଖିନି, ଆଉ ତ ସେ ଥୋଡ଼ି ନା ବତେଇ ପାରିବେ କଣ୍ଢେଇ କେମିତି କରାଯାଏ। ତ ମୁଁ ମୋ ମନରୁ ଆଇଡ଼ିଆରୁ ଏସବୁ କରିନେଉଛି। ଯଦି ଆପଣଙ୍କ ଭିଡ଼ିଓରେ କିଛି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଦେଖି ଚାଲନ୍ତୁ କେମିତି କ'ଣ ହେଉଛି। ଆଉ
ଏ ମମି, ମୋ ଚୁଟି।
ତ ଫ୍ରେଣ୍ଡସ୍, ଏଇଠି ଆମେ ପୂଜା ସରିଲା, ଦେଖେଇଲି ଝିଅ ଭୋଗ ଚକୁଳି ପିଠା ଖାଇନେଲା, ଆଉ ମୁଁ ବି ସେଥିରୁ ପୂଜାରୁ ଟିକେ ଖାଇଦେଲି। ଏବେ ସେ କଦଳୀ ବସିକି ଖାଉଛି। ଆଉ କ'ଣ, ହଁ, ଗାଁରେ ଯେମିତି କହିଥିଲି, ଯାହାର ଯେଉଁ ପର୍ବ ନଥାଏ ନା ପୂଜା, ସେଇଟା ମାନେ ପିଠା ଦିଆ ନିଆ ହୁଏ। ତ ମୁଁ ଚକୁଳି ପୂଜା କରିଦେଲି, ନିୟମ ଚକୁଳି ପୂଜା କରିବାର, ଆଉ ଇଡ଼ଲି କରି ବାଣ୍ଟି ନେବି। ତ ବସେଇକି ପଳେଇ ଆସିଲିଣି। ଆଉ ବାହାରେ ବର୍ଷା ଝିପ୍ ଝିପ୍ ଲାଗି ରହିଛି। ଭୋଜି ଗୋଟେ ଅଛି, ହଜବେଣ୍ଡ ଚାଲିଗଲେଣି। ଗାଁରେ ତ ଜାଣିଥିବେ 11:30 12ଟା ଭିତରେ ଖାଇ ନିଅନ୍ତି। କ'ଣ କରୁଛ ଏସବୁ? ତ ସେ ଚାଲିଗଲେଣି ଭୋଜିକୁ, ଆଉ ଆମେ ମା ଝିଅ ଖାଇବା କଥା। ତ ଝିଅକୁ କହିଲି ପିଠା ହେଇଗଲେ ସେ ପିଠା ରଙ୍କୁଣ୍ଡା। ତ ସେ କହିଲା ଇଡ଼ଲି ପିଠା କରିଦିଅ, ମୁଁ ଆଜି ଦିନ ସାରା ଇଡ଼ଲି ପିଠା ହିଁ ଖାଇବି। ମୁଁ କହିଲି ତରକାରୀ କିଛି ଏବେ ବନେଇନି, ରାତିକି ବନେଇବି ନା ମୁଁ ଖାଲି ସେମିତି ଇଡ଼ଲି, ନହେଲେ ଇଡ଼ଲି ଚିନି, ନହେଲେ କ୍ଷୀର ଅଛି, ଖାଲି ସେମିତି ବି ସେ ଖାଇ ନେବ। ତ ମୁଁ ତ ଚକୁଳି ଦୁଇଟା ଖାଇଲି। ଏବେ ମୁଁ କହିଲି କଦଳୀ ଖାଇଲି, ଆଉ ଏପଲ୍ ଫପଲ୍ ସବୁ ଇଆଡ଼େ ସବୁ ଫ୍ରୁଟ୍ସ ଟିକେ କ'ଣ ଖାଇବୁ। ଆଉ ଭାତ ହେବ କି ନାହିଁ ଜାଣିନି ଏପର୍ଯ୍ୟନ୍ତ। ଯଦି ଝିଅ କହେ ଭାତ ଖାଇବି, ତ ଯାଇ ତା ପାଇଁ ଭାତ ରୋଷେଇ ହେବ, ନଚେତ୍ ପିଠା ହିଁ। ଆଉ ଦେଖାଯାଉ, ଆଉ ଟିକେ ପରେ ମୁଁ ମିଶିଛି। ଆଉ ପିଠା ସବୁ ନେଇକି ଦେବା ପାଇଁ ମାନେ ବସେଇକି ଆସିଛି, ଇଡ଼ଲି ପିଠା ନେଇକି ବାଣ୍ଟି ନେବ ଝିଅ ସବୁ। ଆଉ କ'ଣ, ଆଉ ଟିକେ ପରେ ମିଶିଛି ମୁଁ। ଆଉ ଝିଅର ଡ୍ରେସ୍ କେମିତି ଲାଗିଲା କହିବେ ନିଶ୍ଚୟ।
ବଜ୍ର। ବଜ୍ର ବଜ୍ର ବଜ୍ର।
ଦେଖନ୍ତୁ, ଭାତ ଯେମିତି କହିଥିଲି ଦେଖି ରୋଷେଇ ହବ, ଭାତ ରୋଷେଇ ନାହିଁ। ଦିନ ଯାକ ପିଠା ଖାଇକି ଅଛୁ। ପିଠା ଖାଇ ମାନେ ମୁଁ ସେ ଯେଉଁ ଦୁଇଟା ଚକୁଳି ପିଠା ଖାଇଥିଲି, ବାସ୍ ସେତିକି। ଆଉ ଆପଲ୍ ଗୋଟେ ଖାଇଥିଲି। ଝିଅ ତାର ଆଣିକି ଇଡ଼ଲି ପିଠା କେତେଟା କ'ଣ ଖାଇଛି ମୁଁ ଜାଣିନି। ତ ଏବେ ଆସି ସମୟ ହେଲାଣି 4ଟା, 3ଟା 45। ତ ବହୁତ ଜୋର ଭୋକ ହେଲା। କରି ତ ବନେଇନୁ, କରି ବନେଇବା ପାଇଁ ଟାଇମ୍ ଲାଗିବ, ଖାଲି ପିଠା କିଏ ଖାଇବ? ତ ମା ଝିଅ ଡିସାଇଡ଼୍ କଲୁ ଉପମା ବନେଇବୁ, ଉପମା ବନେଇକି ଖାଇବୁ ଟିକେ। ତ ଏମିତି ମାନେ ଟିକେ ପାଣି ପାଣିଆ ଉପମା କାହାକୁ ପସନ୍ଦ କହିବେ? ମୋତେ ତ ପସନ୍ଦ। ଝିଅ ମୋର, ମୋତେ ଯାହା ପସନ୍ଦ ଝିଅକୁ ମୋର ପସନ୍ଦ। ତ ଶୁଖିଲା ଟାଇପ୍ର ଉପମା ମୋତେ ପସନ୍ଦ ନୁହଁ, ତ ସେଥିପାଇଁ ଏମିତି ବନେଇଛି। ଆଉ ଘରେ ବହୁତ ସାରା ସବୁଆଡ଼େ ମୁଁ ଏଇଠି ବସିଛି, ମାନେ ମୋ ବ୍ୟାଗ୍ ପଛପଟଟା କାନ୍ଥ, ଆଉ ଏପଟେ ସବୁ ଯାହା ଦେଖିବେ ଲୁଗାପଟା ଭର୍ତ୍ତି, କାହିଁକି ନା ବର୍ଷା ବାହାରେ। ତ ଏଇଟା ବି ଗୋଟେ ନୂଆ ନାଇଟିଟା, ମିସ୍ ମୁଁ ପିନ୍ଧିନଥିଲି, ଆଜି ପିନ୍ଧିନେଲି। ତ ଆଉ ତ ପୂଜା କେମିତି କ'ଣ ହେଇଛି ଜାଣିନି, କେତିକି କ'ଣ ଭିଡ଼ିଓ ହେଇଛି ବି ଜାଣିନି, ଝିଅ ଭିଡ଼ିଓ କରିନେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ଆଉ ରାତି କିଛି ନାହିଁ, ପିଠା ହିଁ ହେବ, କରିହେବ, ଆଉ ବାସ୍ କିଛି ଆଉ ନାହିଁ। ମୁଁ ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିନେବି, ଆଉ ଆଗକୁ କଣ୍ଟିନ୍ୟୁ କରିବିନି। ମାମା ଚାଲ, ମାମା ଆଜି ବାଏ କରିଦେବୁ।
ହ୍ୟାଲୋ ଫ୍ରେଣ୍ଡସ୍,
ବଡ଼ ପାଟିରେ କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସମୟ ଆସିଗଲାଣି 3ଟା 45। ତ ଆଜି ଇଭିନିଂରେ ମାମା ସ୍ନାକ୍ସ ବନେଇଛନ୍ତି ଉପମା।
ଇଭିନିଂ ଆଉ ହେଇନି।
ସେତେ।
ହଉ, ତ ଉପମା ଖାଇ ନେବୁ ଆମେ। ଆଉ ଉପମା ଖାଇଲା ପରେ ତାର ତ ଦେହ ପୁରା ଭଲ ହେଇ ଆସିଲାଣି ଭାବୁଛି। ବହୁତ ଦିନ ହେଲା ତାର ପାଠପଢ଼ା ବନ୍ଦ ହେଇଯାଇଛି ଦେହ ଖରାପ ଯୋଗୁଁ। ତ ହୋମୱାର୍କ କିଛି କରିନ ଭାବୁଛି, ଦେଖାଯାଉ କ'ଣ ହେଉଛି। ଆଉ ରାତି ହେବ ପିଠା ତରକାରୀ। ଏତିକି ହିଁ। ମାନେ ଭିଡ଼ିଓରେ ଯଦି କିଛି ଭଲ ଲାଗିଥିବ, ମୋ ମାମାର ଡ୍ରେସ୍ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ମିଶି ଆପଣଙ୍କ ନୂଆ ଭିଡ଼ିଓ ସହିତ। ବାଏ।
ବାଏ।